ବିକାଶର ବିରଳ ଚିତ୍ର। ସ୍ୱାଧୀନତାର ୭୫ ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ପକ୍କା ରାସ୍ତା। ସରକାର ଗ୍ରାମାଞ୍ଚଳ ଗୁଡ଼ିକର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କାର ବ୍ୟୟ ଅଟକଳ କରୁଥିବା ବେଳେ ସ୍ୱାଧୀନତାର ୭୫ ବର୍ଷ ପରେ ମଧ୍ୟ ଏମିତି କିଛି ଗାଁ ଅଛି, ଯେଉଁଠିକୁ ଭଲ କରି ପକ୍କା ରାସ୍ତାଟିଏ ନାହିଁ କି ଜଳ ନିଷ୍କାସନର ସୁବିଧା ପାଇଁ ଡ୍ରେନେଜ ନାହିଁ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାରନ୍ଧା ପଞ୍ଚାୟତ ଅନ୍ତର୍ଗତ ମାନିଆନାଳୀ ଗାଁର। ସ୍ଥାନୀୟ ପ୍ରଶାସନ ଓ ଲୋକ ପ୍ରତିନିଧିମାନଙ୍କୁ ଲିଖିତ କିମ୍ବା ମୌଖିକ ମାଧ୍ୟମରେ ଜଣାଇ ଅନୁରୋଧ କଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରୁନାହିଁ ବୋଲି ଆଜି ମାନିଆନାଳୀର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ତ ଆମେ ଶୁଣୁଥିଲେ ଅଭିଯୋଗ ଭାଇମାନଙ୍କର, ବୃଦ୍ଧ ମଉସାମାନଙ୍କର। ଆଉ ଜଣେ ଅଭିଯୋଗକାରୀ ଅଛନ୍ତି ଏଠି, ଯିବା ସିଧାସଳଖ ଭାବରେ ପଚାରିବା ତାଙ୍କୁ କ'ଣ ଅଭିଯୋଗ ରହିଛି। ତ କ'ଣ ଅଭିଯୋଗ ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ଆମର ଜିଲ୍ଲା ଢେଙ୍କାନାଳ, ଘର ମାନିଆନାଳୀ, ପଞ୍ଚାୟତ କାରନ୍ଦା, ମୋ ନାଁ ଝରା ବେହେରା। ଆମ ଏଇ ରାସ୍ତାଟି ଆଜି 60-70 ବର୍ଷ ହେଲା ଦୀର୍ଘ। ଯେତେ ନେତା ଆସୁଛନ୍ତି, ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, କହିଦେଇକିରି ଯାଉଛନ୍ତି ହାରି କରିବା, ଆଉ ଅନ୍ୟ ବେଳେ କାହା ଆମ ଗାଁକୁ ଟୋଟାଲ ଦେଖା ନାହିଁ। ଆମେ ଭାରି ଅସୁବିଧାରେ ଚଳୁଛୁ। ଆମ ପିଲା ଛୁଆ ବି ସ୍କୁଲକୁ ଯାଇପାରୁନାହାନ୍ତି। ଖାଲ ଖମଣରେ ପଡ଼ିକିରି ଖଣ୍ଡିଆ ଖାବରା ହେଇକିରି ପିଲା ପୁରା ଖରାପ ହେଇଯାଉଛନ୍ତି।
ଏମିତିକି କୌଣସି ଜରୁରୀକାଳୀନ ସମସ୍ୟା, ଯେପରିକି ଗ୍ରାମରେ କାହାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲେ ହଠାତ୍ ୧୦୮ ଆମ୍ବୁଲାନ୍ସଟିଏ ମଧ୍ୟ ପହଞ୍ଚିବାକୁ ବହୁ ଅସୁବିଧା ହେଉଛି। ଏମିତିକି ଗ୍ରାମରେ ଯଦି କେବେ କିଛି ଜରୁରୀ ସମସ୍ୟା ପଡ଼େ, ତେବେ ଗାଁକୁ ଦମକଳ ଗାଡ଼ିଟିଏ ଏହି ଖାଲଖମା ରାସ୍ତା ପାଇଁ ଶୀଘ୍ର ପହଞ୍ଚି ପାରେ ନାହିଁ।
କ'ଣ ଆଜ୍ଞା ଅଭିଯୋଗ କ'ଣ? ଆଜିକି ଆସି 60-70 ବର୍ଷ ହେଇଗଲାଣି। ଆଜି ମୋତେ ବି ଆସି 70 ବର୍ଷ ପାର ହେଲାଣି। ଆମର କୌଣସି ଏପର୍ଯ୍ୟନ୍ତ ବ୍ୟବସ୍ଥା କିଛି ନାହିଁ। ଗୋଟେ କୌଣସି ରାସ୍ତା ସୁବିଧା ନାହିଁ ବା କୌଣସି ପାଣିର କିଛି ସୁବିଧା ନାହିଁ ବା କୌଣସି ଉପାୟ ମାନେ ସରକାର ତରଫରୁ ଆମେ କିଛି ସହାୟତା ପାଇଲୁନି। ଏମ୍ଏଲ୍ଏ ମାନେ ପ୍ରତ୍ୟେକ ଇଲେକ୍ସନ୍ ଆସୁଛନ୍ତି, ବୁଲୁଛନ୍ତି ବେହେରା, ଆମେ ଏସା କରିଦେବୁ, ତେସା କରିଦେବୁ। ଦେଖିଲା ବେଳକୁ କୌଣସି ପ୍ରକାର ଦେଖାଇ ଦେଉଛି ମୁହଁ। ଇଲେକ୍ସନ୍ ସରିଗଲେ ଯେଝା ବାଟରେ ଯେଝେ।
ନିକଟରେ ଥିବା ଉଚ୍ଚ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ କାଦୁଅ ରାସ୍ତାରେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର କଥା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଆଜକୁ 60ରୁ 70 ବର୍ଷ ହେବ ଏହି ସମସ୍ୟା ଲାଗି ରହିଛି। ଆହୁରି ମଧ୍ୟ କୁହନ୍ତି, କେବଳ ନିର୍ବାଚନ ସମୟରେ ତାଙ୍କ ଗ୍ରାମକୁ ନେତା ମନ୍ତ୍ରୀମାନେ ପ୍ରଚାର ପ୍ରସାରରେ ଆସନ୍ତି, ଅନ୍ୟ ସମୟରେ ତାଙ୍କ ଅସୁବିଧା କଥା କେହି ଶୁଣନ୍ତିନି। ଏ ବାବଦରେ ହିନ୍ଦୋଳ ବିଡିଓ କ୍ଷୀରୋଦୀ ତନ୍ମୟା ସାହୁଙ୍କୁ ପଚାରିବାରୁ ସେ କୁହନ୍ତି, ଏ ବିଷୟରେ ଆମେ ଜାଣିଛୁ। ବର୍ତ୍ତମାନ ନୂତନ ରାସ୍ତା ତ ଆଉ ନିର୍ମାଣ କରିହେବନି, କାରଣ ପଞ୍ଚାୟତ ସ୍ତରର ସବୁ ନିର୍ମାଣ କାର୍ଯ୍ୟର ଆକ୍ସନ୍ ପ୍ଲାନ୍ ଡିଆର୍ଡିଏକୁ ଯାଇସାରିଲାଣି। ସବୁକିଛି କାର୍ଯ୍ୟ ଏବେ ଅନଲାଇନ୍ ମାଧ୍ୟମରେ ହେଉଛି। ତେଣୁ ଏ ବର୍ଷ ଆଉ କିଛି କହିହେବନି, ଆଗାମୀ ବର୍ଷ ଏହାର ସମାଧାନ କରାଯିବ।
ମୋର ନାଁ ବୀରକିଶୋର ବେହେରା, ଘର ମାନିଆନାଳୀ, ପଞ୍ଚାୟତ କାରନ୍ଦା। ଭାଇମାନେ ଦେଖନ୍ତୁ, ଆମର ଏଇ ଯେଉଁ ଜିଲ୍ଲା ପ୍ରଶାସନ କୌଣସି ଆମର ସରକାର ନମ୍ବର ୱାନ୍ ସରକାର ବୁଲାଉଥିବା ଯେଉଁ ସରକାର, ସେ ଆମ ଗାଁର ବିକାଶ ଏପର୍ଯ୍ୟନ୍ତ କିଛି ବି କରିପାରିନାହାନ୍ତି। ଆମ ଗାଁକୁ ଖଣ୍ଡିଆ ଭଲ ରାସ୍ତା ନାହିଁ, ପିଚୁ କଂକ୍ରିଟ ରାସ୍ତା ନାହିଁ, ଆଉ କୌଣସି ପ୍ରକାର ଡ୍ରେନ୍ର ସୁବିଧା ନାହିଁ, ଯିଏକି ପାଣି ସବୁ ରାସ୍ତାରେ ମାଡ଼ିକିନି ପିଲାମାନେ ଆମର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସ୍କୁଲକୁ ପାଠ ପଢ଼ି ଯାଇପାରୁନାହାନ୍ତି। କୌଣସି ମହିଳା ଆମ ଗାଁର ପ୍ରସବ ସମୟରେ କିଛି ବି ଆମ୍ବୁଲାନ୍ସ ଗାଡ଼ିଟି ଆମର 1.5 କିଲୋମିଟର ଆମର ଏନ୍ଏଚ୍ଠୁ ରହୁଛି ଆମ ଗାଁଟି। ଏଇ 1.5 କିଲୋମିଟର ଭିତରେ ଆମେ ବୋହିକିନି ସେଇ ପ୍ରସବ ସ୍ତ୍ରୀ ଲୋକଟିକି ନେଇ ସେଠିକି ପହଞ୍ଚାଉଛୁ। ତେଣୁକରି ମୋର ଜିଲ୍ଲା ପ୍ରଶାସନକୁ ଏବଂ ସରକାରକୁ, ଆମର ନମ୍ବର ୱାନ୍ ସରକାର ଯେଉଁ ସରକାର ବୁଲାଉଛନ୍ତି, ତାଙ୍କୁ ମୋର ବିନୀତ ଅନୁରୋଧ, ସେ ଆମ ଗାଁକୁ ଯଥାଶୀଘ୍ର କଂକ୍ରିଟ ରାସ୍ତାଟିଏ ଦେଇ ଆଉ ଡ୍ରେନ୍ର ସୁବିଧା କଲେ ଆମେ ସରକାରଙ୍କ ପାଖରେ ଚିରଉପକୃତ ହେବୁ।
ଏପଟେ ମାନିଆନାଳୀ ଗ୍ରାମର ଗ୍ରାମବାସୀମାନେ ଯଥାଶୀଘ୍ର ତାଙ୍କ ଗ୍ରାମର ଡ୍ରେନେଜ ଓ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରୁଛନ୍ତି। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏସ୍ ଓଡ଼ିଆ।